ଆଜ୍ଞା, କେତେ ଲାଭ କଲେଣି ଆପଣ କହୁନାହାନ୍ତି। ଆପଣ ଆୟୁଷ୍ମାନ ଯୋଜନା କଥା କହୁଛନ୍ତି। ଆୟୁଷ୍ମାନ ଯୋଜନା 7 ମାସ ପରେ ଯାଇକରି ତାର ଗୋଟେ MOU sign କରୁଛନ୍ତି ଆପଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ବି ଆପଣ ଲାଗୁ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲାଗୁ କରିବେ କି ନାହିଁ, ସେ ସମ୍ପର୍କରେ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ଚାଲିଛି ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଓଡ଼ିଶାର ଯେଉଁମାନେ ବୟସ୍କ ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କର 80 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ ହେଲାଣି, ସେମାନଙ୍କୁ ଆପଣ ଚାରିଥର ଘୋଷଣା କଲେଣି ଯେ ସେମାନଙ୍କୁ 3500 ଟଙ୍କାର ପେନ୍ସନ୍ ଦିଆହେବ। କେବଳ ଘୋଷଣା ହେଉଛି, ଟ୍ୱିଟ୍ କରାହେଉଛି, ଲୋକଙ୍କ ପାଖରେ ସାହାଯ୍ୟ ମିଳୁନାହିଁ। ଏବଂ BSKY was one of the finest health insurance scheme. ମୁଖ୍ୟମନ୍ତ୍ରୀ ଯଦି ତାକୁ ସଠିକ୍ ଭାବରେ ଅନୁଧ୍ୟାନ କରିଥାନ୍ତି, ଅନୁଧ୍ୟାନ କରିଛନ୍ତି ବୋଲି ତାକୁ କଣ୍ଟିନ୍ୟୁ କରୁଛନ୍ତି। କେବଳ ଅନ୍ୟ ସରକାରକୁ ଗାଳି କରିବା, ପୁରୁଣା ସରକାରକୁ ଗାଳି କରିବା ପାଇଁ ଆପଣଙ୍କୁ କେହି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ନିଜେ କ'ଣ କରିଛନ୍ତି ଟିକେ ଦେଖାନ୍ତୁ, କୁହନ୍ତୁ।
ଖୁବ୍ ଶୀଘ୍ର ଆସିବ।
ଖୁବ୍ ଶୀଘ୍ର ମାନେ ସେ କେତେ ଶୀଘ୍ର? 7 ମାସ ତ ଗଲାଣି। 7 ମାସରେ ଯେଉଁ ଲୋକ, ଧରନ୍ତୁ ଆପଣ ଯଦି କହୁଛନ୍ତି ଯେ ଏଇଟା କିନ୍ତୁ ଗୋଟେ ବହୁତ ବଡ଼ ସ୍କିମ୍, ଭଲ ସ୍କିମ୍, 7 ମାସ ଭିତରେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କାହିଁ ବଞ୍ଚିତ କଲେ ଆପଣ? କାହିଁକି ବଞ୍ଚିତ କଲେ? ଏବଂ ଯଦି ବିଏସ୍କେୱାଇରେ ସବୁ ଯାକ, ଯଦି ଆପଣଙ୍କର ଆୟୁଷ୍ମାନ ଯୋଜନାର ସମସ୍ତ ସବୁ ଠିକ୍ ହେବ, ତାହେଲେ ଓଡ଼ିଶାର ଯେଉଁ ଯୋଜନା ଅଛି ତାକୁ ପୁଣି କାହିଁ କଣ୍ଟିନ୍ୟୁ କରୁଛନ୍ତି? ଯଦି ସବୁ ଯାକ ସମସ୍ୟାର ସମାଧାନ ହେଇଯିବ ଆୟୁଷ୍ମାନରେ, ତାହେଲେ ରାଜ୍ୟ ସରକାର ତ ଯେଉଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ତାକୁ କାହିଁ କଣ୍ଟିନ୍ୟୁ କରୁଛନ୍ତି? ବିଏସ୍କେୱାଇକୁ କାହିଁ କଣ୍ଟିନ୍ୟୁ କରାହେଉଛି? ଅନ୍ୟ ନାଁରେ କଣ୍ଟିନ୍ୟୁ କରାହେଉଛି। କ'ଣ ପାଇଁ କଣ୍ଟିନ୍ୟୁ କରାହେଉଛି? କାରଣ ସେଥିରେ କିଛି ଲୋକ ବାଦ ପଡ଼ୁଛନ୍ତି, ଯେଉଁମାନଙ୍କୁ ଆପଣ ଏଥିରେ ସାମିଲ କରିବେ।
ମାନେ ଗୋଟେ ନୂଆ ସ୍କିମ୍ ପାଇଁ ଗୋଟେ ସମୟ ଲାଗେ, ତେଣୁ କରିକି ସେ ସ୍କିମ୍
ଆଜ୍ଞା, ଆୟୁଷ୍ମାନ ଯୋଜନା ନୂଆ ସ୍କିମ୍ ନୁହଁ। ଗତ 5 ବର୍ଷ ହେଲାଣି ଭାରତର ବିଭିନ୍ନ ରାଜ୍ୟରେ, ବିଜେପି ଶାସିତ ରାଜ୍ୟମାନଙ୍କରେ ଲାଗୁ ହେଉଥିଲା। ଆପଣ ତ କହିଥିଲେ ଯେଉଁଦିନ ସରକାରକୁ ଆସିବେ ତା ପରଦିନ ଆପଣ ବି ଆୟୁଷ୍ମାନ ଭାରତ ଲାଗୁ କରିବେ। ବର୍ଷ ବର୍ଷ କେମିତି ଲାଗୁଛି?